2024 ନିର୍ବାଚନ ପାଇଁ ଉଭୟ ବିଜେପି ଓ କଂଗ୍ରେସ ନିଜ ନିଜର ଏଜେଣ୍ଡା ସ୍ଥିର କରିଛନ୍ତି। ଏଥିରେ ଦେଶ କିପରି ଆର୍ଥିକ କ୍ଷେତ୍ରରେ ଆଗକୁ ବଢ଼ିପାରିବ ସେ ନେଇ ପ୍ରତିଶ୍ରୁତି ଦେଇଛନ୍ତି। ମୋଦିଙ୍କ ବିକାଶର ଗ୍ୟାରେଣ୍ଟିଠାରୁ ଆରମ୍ଭ କରି କଂଗ୍ରେସର ନ୍ୟାୟ ପ୍ରତିଶ୍ରୁତି। ନିର୍ବାଚନକୁ ନେଇ ଯେମିତି ପ୍ରଚାର ଜମୁଛି, ବିଚାରଧାରାର ଲଢ଼େଇ ସେତିକି ଜୋରଦାର ହେଉଛି। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଦଳଗୁଡ଼ିକର ପ୍ରତିଶ୍ରୁତି ବଢ଼ିବାରେ ଲାଗିଛି। ଆଉ ଏହି ପ୍ରତିଶ୍ରୁତିରୁ ଆରମ୍ଭ ହୋଇଥାଏ ନିର୍ବାଚନ କାହାଣୀ। ଆଗାମୀ ନିର୍ବାଚନ ପାଇଁ ଉଭୟ ବିଜେପି ଓ କଂଗ୍ରେସ କିଛି ପ୍ରସଙ୍ଗକୁ ନେଇ ରଣନୀତି ପ୍ରସ୍ତୁତ କରିଛନ୍ତି ଏବଂ ଏହି ପ୍ରସଙ୍ଗରେ ଦୁଇ ଦଳ ନିଜର ନିର୍ବାଚନୀ ପ୍ରଚାର କରୁଛନ୍ତି। ନଜର ପକାନ୍ତୁ ଏଥର ଉଭୟ କଂଗ୍ରେସ ଓ ବିଜେପି ଉଠାଇଥିବା କିଛି ପ୍ରସଙ୍ଗ ଉପରେ। ମୋଦି ଗ୍ୟାରେଣ୍ଟି ବନାମ କଂଗ୍ରେସର ନ୍ୟାୟ ଗ୍ୟାରେଣ୍ଟି, ବେରୋଜଗାର, ଦରଦାମ ବୃଦ୍ଧି, ଧାରା 370 ଉଚ୍ଛେଦ, ସିଏଏ, ଏକକ ନାଗରିକ ସଂହିତା, ରାମ ମନ୍ଦିର, ଇଲେକ୍ଟୋରାଲ ବଣ୍ଡ ଡାଟା, ଅମୃତକାଳ ବନାମ ଅନ୍ୟାୟକାଳ ଏବଂ ଚାଷୀ ସମସ୍ୟା, ଏମ୍ଏସ୍ପି ବୃଦ୍ଧି। ପ୍ରଧାନମନ୍ତ୍ରୀ ମୋଦିଙ୍କ ଗ୍ୟାରେଣ୍ଟି ମନ୍ତ୍ର ସହ ବିଜେପି ନିଜର ପ୍ରଚାର ଚଳାଇଛି। ଯୁବପିଢ଼ିଙ୍କ ବିକାଶ, ମହିଳା ସଶକ୍ତିକରଣ, ଚାଷୀ କଲ୍ୟାଣ ଓ ଅବହେଳିତ ବର୍ଗର ବିକାଶ କଥା କହୁଛି ଦଳ। ସେପଟେ କଂଗ୍ରେସ ନ୍ୟାୟ ଗ୍ୟାରେଣ୍ଟି ମାଧ୍ୟମରେ ନିଜ ଦାବିକୁ ପୁଣି ଦୋହରାଇଛି। ସମାଜର ବିଭିନ୍ନ ବର୍ଗକୁ ନ୍ୟାୟ ଦେବା ଦାବି କରୁଛି। ଏଥିପାଇଁ କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ସାରା ଦେଶରେ ନ୍ୟାୟ ଯାତ୍ରା ମଧ୍ୟ କରୁଛନ୍ତି। ଯୁବପିଢ଼ି, ଚାଷୀଙ୍କଠାରୁ ଆରମ୍ଭ କରି ମହିଳା ଓ ଶ୍ରମିକଙ୍କୁ ନେଇ ପ୍ରତିଶ୍ରୁତି ଦେଉଛି କଂଗ୍ରେସ।
जो विकास के बड़े बड़े काम हो रहे हैं, ये पहले भी हो सकते थे, लेकिन 2014 से पहले के वर्षों में कांग्रेस और उसके साथियों का पूरा ध्यान सिर्फ और सिर्फ अपनी तिजोरी में नोट भरने में लगा रहा। जो कांग्रेस सरकार कोयले को लूट कर खा जाए, वो गरीबों को मुफ्त खाना खिलाने के बारे में कैसे सोच सकती है? ये कांग्रेस सरकार यूरिया में घोटाला कर दे, वो किसानों को सस्ती दर पर यूरिया कैसे उपलब्ध कराती? ये कांग्रेस सरकार भर्तियों में भी घोटाला कर दे, वो देश के नौजवानों को कैसे नौकरी देती?
आप देश के प्रधानमंत्री हो, आप कहो तुम्हारी पार्टी की गारंटी, तुम कहो कि भाई ये बीजेपी की गारंटी, वो सब छोड़ के सभी चीजें अपने ऊपर लेकर ये मोदी की गारंटी है। क्या गारंटी है? 2 करोड़ नौकरियां देने का वायदा किया था, वो गारंटी दिए थे, क्या वो गारंटी कामयाब हो गई? अरे वो मोदी जी खुल के बोलते हैं मेरी 56 इंच की छाती है और मैं आपको 2 करोड़ नौकरियां हर साल दूंगा। दिए वो? ये झूठ बोल रहे हैं आप, क्योंकि प्रधानमंत्री कैसा झूठ बोलता है? या तो आप झूठ बोल रहे या नहीं तो प्रधानमंत्री। आपके और आपके जेब में 15-15 लाख डालूंगा बोले, मिले आपको 15 लाख? नहीं मिले। तो मोदी झूठ बोल रहे हैं क्या आप झूठ बोल रहे हैं? ठीक है, किसानों की आमदनी मैं 2 गुना कर दूंगा, हो गई किसानों की आमदनी 2 गुना? तो कौन झूठ बोल रहे हैं? मोदी झूठ।
ସେହିପରି ବେରୋଜଗାର ପ୍ରସଙ୍ଗ ଓ ଦରଦାମ ବୃଦ୍ଧି ପ୍ରସଙ୍ଗକୁ ସବୁବେଳେ ଗୁରୁତ୍ୱ ଦେଇ ଆସୁଛି ବିରୋଧୀ ଇଣ୍ଡିଆ ମେଣ୍ଟ। ଆର୍ଥିକ ନୀତି ଓ ରୋଜଗାର ସୃଷ୍ଟି କରିବାକୁ ନେଇ ଉଭୟ ଏନ୍ଡିଏ ଓ ଇଣ୍ଡିଆ ମେଣ୍ଟ ମୁହାଁମୁହିଁ ହେଉଛନ୍ତି। ସେହିପରି ବିଜେପି ନିଜ ଇସ୍ତାହାରରେ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିଛି ଏବଂ ଧାରା 370 ହଟାଇଛି। ଏହି ବିବାଦୀୟ ପ୍ରସଙ୍ଗକୁ ନେଇ ଅନେକ ତର୍କ ବିତର୍କ ମଧ୍ୟ ହୋଇଛି। ରାମ ମନ୍ଦିର ପ୍ରତିଷ୍ଠା ମଧ୍ୟ ବିଜେପିକୁ ଫାଇଦା ଦେଇପାରେ ବୋଲି କୁହାଯାଉଛି। ଏହାଦ୍ୱାରା ହିନ୍ଦୀ ଭାଷାଭାଷୀ ରାଜ୍ୟର ଭୋଟ ବିଜେପି ସପକ୍ଷରେ ଯିବାକୁ ସହାୟକ ହୋଇପାରେ। ଅପରପକ୍ଷରେ କିନ୍ତୁ ନିର୍ବାଚନୀ ବଣ୍ଡକୁ ନେଇ ରାଜନୀତି ଜୋର ଧରିଛି। ଏହା ଏକ ଦୁର୍ନୀତି ବୋଲି ଦାବି କରି ଏହାର ତଦନ୍ତ ଦାବି କରିଛି କଂଗ୍ରେସ।
नरेंद्र मोदी ने इंटरनेशनल लेवल का हफ्ता किया है, इंटरनेशनल लेवल का एक्सटॉर्शन रैकेट करा है उसने।
कभी आपसे कहता है, भाई और बहनों उधर देखो, उधर देखो भैया, मीडिया आपको दिखाएगी नरेंद्र मोदी समुद्र के नीचे बैठा हुआ है, पूजा कर रहा है, और गाना बजेगा वहां पे, बॉलीवुड के नाच होंगे। फिर नरेंद्र मोदी सी प्लेन में उड़ता हुआ दिखेगा, फिर पानी के अंदर जाएगा, फिर आपसे कहेगा भाई और बहनों थाली बजाओ, कोविड आ गया थाली बजाओ मर जाओ।
କଂଗ୍ରେସ ବିଗତ ଦିନର କଥାକୁ ଦୋହରାଉଥିବା ବେଳେ ବିଜେପି କିନ୍ତୁ ନିଜର ଉପଲବ୍ଧି ଗଣାଇବାରେ ବ୍ୟସ୍ତ। Bureau report, Kanak news.